ୱାନ ଷ୍ଟାର ରିଭ୍ୟୁ ଦେଇ ଫସିଗଲେ ଯୁବକ...ମହଙ୍ଗା ପଡ଼ିଲା ରେଷ୍ଟୁରାଣ୍ଟର ରିଭ୍ୟୁ। ଆପଣ ଅନେକ ଥର ବିଭିନ୍ନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ରିଭ୍ୟୁ ଦେଇଥିବେ, ନିଜ ଇଚ୍ଛା ଅନୁଯାୟୀ ୱାନ ଷ୍ଟାର କିମ୍ବା 5 ଷ୍ଟାର ଦେଇଥିବେ। ହେଲେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ୱାନ ଷ୍ଟାର ରିଭ୍ୟୁ ଦେଇ ଥାଇଲାଣ୍ଡରେ ଜଣେ ଯୁବକ ଜେଲ୍ ଯାଇଛନ୍ତି। ଆଲେକ୍ଜାଣ୍ଡାର ନାମକ ଜଣେ ବ୍ରିଟିଶ ନାଗରିକ ଥାଇଲାଣ୍ଡର ଫୁକେଟ୍ରେ ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ରିଭ୍ୟୁ ଚାର୍ଟରେ ବାରମ୍ବାର ୱାନ ଷ୍ଟାର ଦେଇଥିଲେ। ଏହାସହ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଭଳି କମ୍ ରିଭ୍ୟୁ ଦେବାକୁ କହିଥିଲେ, ଯାହାଫଳରେ ଫୁକେଟ୍ରେ ଥିବା ଏହି ରେଷ୍ଟୁରାଣ୍ଟର ବ୍ୟବସାୟ ଦିନକୁ ଦିନ କ୍ଷତି ହେବାରେ ଲାଗିଲା। ରେଷ୍ଟୁରାଣ୍ଟର ରିଭ୍ୟୁ 4.8 ଷ୍ଟାର ଥିବାବେଳେ ହଠାତ୍ କିଛି ଦିନରେ 3.1 ଷ୍ଟାରକୁ ଖସି ଯାଇଥିଲା। ରିଭ୍ୟୁ କମିବା ଫଳରେ ଧୀରେ ଧୀରେ ଗ୍ରାହକ କମିବାକୁ ଲାଗିଲେ ଓ କାରବାର ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଏହା ଦେଖି ମୁଣ୍ଡରେ ହାତ ଦେଇ ବସିଗଲେ ରେଷ୍ଟୁରାଣ୍ଟ ମାଲିକ। ପରେ ଏନେଇ ଥାନାରେ ଏକ ଏତଲା ଦେଇଥିଲେ। ତେବେ ଘଟଣାକୁ ନେଇ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ତଦନ୍ତ କରିବା ସହିତ ଘଟଣାରେ ସମ୍ପୃକ୍ତ ଆଲେକ୍ଜାଣ୍ଡାରଙ୍କୁ ବ୍ୟାଙ୍କକର ଏକ ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ଏଥିସହ ମିଛରେ ଖରାପ ରିଭ୍ୟୁ ଦେଇ ବ୍ୟବସାୟର କ୍ଷତି ପହଞ୍ଚାଇବା ଅଭିଯୋଗରେ ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ ମଧ୍ୟ କଲା ପୋଲିସ। ତେବେ କାହିଁକି ଆଲେକ୍ଜାଣ୍ଡାର ଫୁକେଟ୍ ରେଷ୍ଟୁରାଣ୍ଟର ରିଭ୍ୟୁ ୱାନ ଷ୍ଟାର ଦେଉଥିଲେ, ତାହା ସିବିଆଇ ଜାଣିବା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଲେକ୍ଜାଣ୍ଡର ଶୀଘ୍ର ଘରକୁ ଯିବା ପାଇଁ ରେଷ୍ଟୁରାଣ୍ଟକୁ ସର୍ଟକଟ୍ ବାଟ ଭାବରେ ବ୍ୟବହାର କରୁଥିଲେ। ସେ ପ୍ରତ୍ୟେକ ଦିନ ରେଷ୍ଟୁରାଣ୍ଟ ଭିତରକୁ ଯାଇ ଅନ୍ୟ ପ୍ରବେଶ ପଥରେ ବାହାରି ଘରକୁ ଯାଉଥିଲେ। ହେଲେ ରେଷ୍ଟୁରାଣ୍ଟ ମାଲିକ ଏହାକୁ ନେଇ ତାଙ୍କୁ ତାଗିଦ କରିଥିଲେ। ଗ୍ରାହକ ଭାବରେ ରେଷ୍ଟୁରାଣ୍ଟ ନ ଆସି କେବଳ ସର୍ଟକଟ୍ ବାଟ ପାଇଁ ରେଷ୍ଟୁରାଣ୍ଟ ବ୍ୟବହାର କରିବାକୁ ଆଲେକ୍ଜାଣ୍ଡରଙ୍କୁ ମନା କରିଥିଲେ ମାଲିକ। ଏନେଇ ରାଗି ଯାଇ ଆଲେକ୍ଜାଣ୍ଡର ତାଙ୍କ ସାଙ୍ଗସାଥୀ ଏବଂ ଅନ୍ୟମାନଙ୍କୁ ଫୁକେଟ୍ ରେଷ୍ଟୁରାଣ୍ଟର ରିଭ୍ୟୁକୁ ୱାନ ଷ୍ଟାର ଦେବା ପାଇଁ କହିଥିଲେ। ଏହାସହ ଫୁକେଟ୍ର ରିଭ୍ୟୁକୁ ଡାଉନ୍ କରିବା ପାଇଁ ସବୁ ପ୍ରକାର ଚକ୍ରାନ୍ତ ମଧ୍ୟ କରିଥିଲେ। ହେଲେ ଶେଷରେ ଗିରଫ ହୋଇଗଲେ। ସେପଟେ ବର୍ତ୍ତମାନ ଆଲେକ୍ଜାଣ୍ଡର ରେଷ୍ଟୁରାଣ୍ଟର ମାଲିକଙ୍କୁ କ୍ଷମା ମାଗିଥିଲେ ସୁଦ୍ଧା ପୋଲିସ କେସ୍ ଜାରି ରହିଛି। କାରଣ ଥାଇଲାଣ୍ଡରେ ମାନହାନି କେସ୍କୁ କ୍ରିମିନାଲ କେସ୍ ଭାବରେ ଗ୍ରହଣ କରାଯାଏ। ଅଭିଯୁକ୍ତଙ୍କୁ ଅତି କମ୍ରେ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ତଦନ୍ତ ଆହୁରି ଚାଲିଥିବା ବେଳେ ଆଲେକ୍ଜାଣ୍ଡରଙ୍କୁ ଦଣ୍ଡ ମିଳୁଛି ନା କ୍ଷମା ମିଳୁଛି, ଦେଖିବାକୁ ବାକି ରହିଲା। Bureau report, Odisha Reporter.